ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଇଏ ହେଉଛି ଗୁର୍ଦା ଗାଁ। ଏ ଗୁର୍ଦା ଗାଁର ଗୁର୍ଦା ପଞ୍ଚାୟତର ଯେଉଁ ଆମେ ଦେଖୁଛୁ ଯେ କିଛି ଲୋକ ଅଛନ୍ତି ଯେଉଁମାନଙ୍କର କୌଳିକ ବୃତ୍ତି ହେଉଛି କେବଳ କଳା ଘୋଡ଼ା ହିଁ ତିଆରି କରିବା। ସେମାନେ ଏ କଳା ଘୋଡ଼ାକୁ ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱରର ବିଭିନ୍ନ ଲୋକମାନଙ୍କୁ ବିକ୍ରି କରିଥାନ୍ତି, ଭଲ ଦୁଇ ପଇସା ମଧ୍ୟ ପାଇଥାନ୍ତି। ଏବଂ କୁମ୍ଭାର ପରିବାରର ଲୋକମାନେ ଏଇ କଳା ଘୋଡ଼ା ହିଁ ତିଆରି କରନ୍ତି, ଯାହାର ଚିତ୍ର ଆପଣ ଦେଖନ୍ତୁ। ଏ କଳା ଘୋଡ଼ା ବର୍ତ୍ତମାନ ତିଆରି କରୁଛନ୍ତି, ମା ଭଉଣୀମାନେ ଲାଗିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଛୋଟ ଛୋଟ କଳା ଘୋଡ଼ା ହଉ ବା ହାତୀ ହଉ, ଆକୁ ସେମାନେ ବିକ୍ରି କରିଥାନ୍ତି, ଦୁଇ ପଇସା ଭଲ ପଇସା ମଧ୍ୟ ପାଇଥାନ୍ତି, କିନ୍ତୁ ସେମାନଙ୍କୁ କୌଣସି ସରକାରୀ ଅନୁଦାନ ମିଳିନଥାଏ। ତେବେ ଏ ଘୋଡ଼ା ତିଆରି କାହିଁକି ସେମାନେ କରନ୍ତି, ଘୋଡ଼ା ତିଆରି କରିବା ପଛରେ କାରଣ କ'ଣ, ସେ ସମ୍ପର୍କରେ ଜାଣିବା। କଳା ଘୋଡ଼ାର ଗାଁ ହେଉଛି ଗୁର୍ଦା। ଆପଣ ଏଇ ଯୋଉ କଳା ଘୋଡ଼ା ସବୁ ତିଆରି କରୁଛନ୍ତି ଆମେ ଦେଖୁଛୁ, କ'ଣ ଏ କଳା ଘୋଡ଼ା କାହିଁକି ତିଆରି କରନ୍ତି?
ବିକ୍ରି କରୁଛନ୍ତି ଲୋକ, ଆଉ କାମ ଯେ ପୂଜା ପଟଳରେ ଲାଗୁଛି ଆଉ କ'ଣ।
କୁଆଡ଼େ କୁଆଡ଼େ ସବୁ ବିକ୍ରି କରନ୍ତି?
ବହୁତ ଦୂର ଦୂରାନ୍ତରୁ ଆସନ୍ତି, ବାଲେଶ୍ୱର।
ଆକୁ କଣ ଏଇ ଘୋଡ଼ାକୁ ନେଇକି କ'ଣ କରନ୍ତି ସେମାନେ?
ପୂଜା କରନ୍ତି, ଯୋଉ ଆମେ ଯେ ତିଆରି କରୁ ବିକ୍ରି କରିକି ସେମାନେ ନେବା ପାଇଁ ଆସନ୍ତି, ଯେ ପୂଜା କରନ୍ତି, ମନ୍ଦିର ଦିଅନ୍ତି, ଏଇରକମ କାମ କରନ୍ତି। ଆଉ
ମଉସା, ଏଇ ଯୋଉ କଳା ଘୋଡ଼ା ଗାଁ, ଆପଣଙ୍କ ଗାଁକୁ କହୁଛନ୍ତି କଳା ଘୋଡ଼ା ପାଇଁ ଭାରି ଫେମସ ଗାଁ ଆପଣଙ୍କର। ଏ କଳା ଘୋଡ଼ା ଯୋଉ ସବୁ ତିଆରି କରନ୍ତି, କେମିତି କ'ଣ ଆକୁ ମାଟି କୋଉଠୁ ଆଣନ୍ତି, କେମିତି ତିଆରି କରନ୍ତି?
ମାଟି ଆମେ ବିଲରୁ କିଣିକି ଆଣି, ଆଉ କୁଟା ବି କିଣିକି ଆଣି ଗାଁରୁ, କାଠ ଗଛ ବିକ୍ରି କରନ୍ତି ଲୋକମାନେ, କିଣିକି ଆଣିକି ଗଡ଼େଇକି ଆମେ ସେମିତି ତିଆରି କରିବି। ଆଉ ତାପରେ ଚକ ଅଛି, ସେଠି ଘଡ଼ାଯାଏ। ଆଉ ଘଡ଼ିଲା ପରେ ତାକୁ କିଛି 2 ଦିନ ପରେ ଟାଣିବ, ଟାଣିଲେ ଆସ୍ତେ ଆସ୍ତେ ଏଇଭଳିଆ ବଡ଼ ବଡ଼ ଯୁଡ଼ି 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 ବଡ଼ କରାଯାଏ। ଆଉ
ମଉସା, ଆପଣ ଗାଁକୁ କାହିଁକି କହନ୍ତି କଳା ଘୋଡ଼ା ଗାଁ, କାହିଁକି କହନ୍ତି? ଏ ଗାଁର ଲୋକ କାହିଁକି ଘୋଡ଼ା ତିଆରି କରନ୍ତି?
ଏଠି ହେଉଛି ଆମର କାଳିଆ କୁମ୍ଭାରଙ୍କର ପ୍ରସିଦ୍ଧ ଜନ୍ମସ୍ଥାନ, ବୁଝିପାରିଲେ? ସେଇଥିପାଇଁ ଆମ ପୂର୍ବ ପୌରୁଷମାନେ ଏଇ ଜୀବିକା ଉପରେ କରୁଥିଲେ, ଆମେ ବି ତାହାରିଠୁ ଶିଖିକି ସେଇ ଜିନିଷ ଆମେ ତିଆରି କରୁଛୁ।
ଘୋଡ଼ା କେମିତି ତିଆରି କରନ୍ତି?
ଚକରେ 6 ଖଣ୍ଡ ହବ ଗୋଟେ ଘୋଡ଼ା, ସିଏ ଟାଣିଲେ 6 ଖଣ୍ଡକୁ କାନେକ୍ସନ ହବ, ଆଗେ 4 ଖଣ୍ଡ ଯୁକ୍ତ 1 5, ତାପରେ 2 ଖଣ୍ଡ ଯୋଡ଼ା ହେଇକି ମୁଣ୍ଡ ତିଆରି ହବ, ତାପରେ ଫିନିସିଂ ହବ, ଲେଡିସ୍ ମାନେ କରନ୍ତି।
ଏ ଘରର ମହିଳାମାନେ ମିଶିକି ୟାକୁ ସବୁ କାମ କରନ୍ତି। ଆପଣଙ୍କ କାମ କ'ଣ?
ଆପଣ ନା, ଆମର କେବଳ କାମ ହେଲା ମାଟି ଆଣିବା, ମାଟି କାଟିବା, ଗୁଡ଼ି ଚୁପୁରା ବାହାର କରିବା, ମାଟି ଚକଟିବା, ଚକରେ ତିଆରି କରିବା। ଆଉ ସବୁ କାମ ଲେଡିସ୍ ମାନଙ୍କର,
ମହିଳାମାନଙ୍କର ନାଇଁ କି? କେମିତି କ'ଣ ପଇସା କେମିତି କ'ଣ ମିଳେ ଆଧିରେ?
ଆଧିରେ ପଇସା ବହୁତ ପରିମାଣରେ ମିଳୁଛୁ।
ବହୁତ ପଇସା ମିଳୁଛି?
ବହୁତ ପଇସା ମିଳୁଛି, ପଇସା ରୋଜଗାର କରିହେଉନି। ଏ ତ ଭାଟ ଦେଲା ମାନେ ହାଣ୍ଡି ନଷ୍ଟ ହେଇଯାଉଛୁ। ଏଇ ଯୋଉ ଭାଟି ତିଆରି ହଉଛୁ, ଗଭର୍ଣ୍ଣମେଣ୍ଟ ସିନା ସେମିତି ସୁବିଧା ମିଳୁନି, ଭାଟି ତିଆରି ହୁଅନ୍ତା ଯେ ଜିନିଷ ଠିକରେ ବାହାରନ୍ତା। ଭାଟି ଠିକରେ ତିଆରି ହେଇପାରୁନି, ପଇସା ଅଭାବରୁ କାଠ ନାହିଁ କି କୁଟା ନାହିଁ, କିଛି ନାହିଁ, ଏଇଥିପାଇଁ ଲୋକଙ୍କର ଲସ୍ ହଉଛୁ।
ଆପଣ ଏଇ ଘୋଡ଼ା ସବୁ କେତେ ବର୍ଷ ଧରି ତିଆରି କଲେଣି?
ମୁଁ 10 ବର୍ଷ 15 ବର୍ଷ ଧରି
ଆପଣ ମାତ୍ର 10-15 ବର୍ଷ। ଆପଣଙ୍କ ବୟସ କେତେ?
ବୟସ ହେଲାଣି ଆମର 50 ପାଖାପାଖି।
ମଉସା, ଆପଣ ଏଇ ଘୋଡ଼ା ଯୋଉ ତିଆରି କରୁଛନ୍ତି, କେବଳ ଘୋଡ଼ା ତିଆରି କରନ୍ତି, ହାତୀ ତିଆରି କରନ୍ତି, ନା ତା ବ୍ୟତୀତ ଏଇ ଗାଁର ଅନ୍ୟ କିଛି ବୃତ୍ତି ଅଛି?
ଅଲଗା ବୃତ୍ତି ରହିଛି, ହାଣ୍ଡି ମାଠିଆ ପାଖରୁ ଆରମ୍ଭ କରିକି ବିଭିନ୍ନ। କିନ୍ତୁ ଗୋଟେ ଅସୁବିଧା ହେଉଛି ସରକାରର ଅନୁଦାନ କିଛି ମିଳୁନାହିଁ। ଏ ଜିନିଷ ତିଆରି କରିବା ପାଇଁ ଯଦି ଆମର ମେସିନ୍ ଚକ ମିଳନ୍ତା, ତାହେଲେ ଏ ଜିନିଷ ଆହୁରି ଫେନ୍ସିଂ ହୁଅନ୍ତା।
କିଛି ଦିନ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ ଦଉଥିଲେ ସବୁ ଏଇ ମାଟି ଚକ ଦଉଥିଲେ ଆପଣଙ୍କର କୁମାର ବଂଶକୁ।
ହଁ, ମାଟି ଚକ ନା କିଛି ନାହିଁ, କିଛି ନାହିଁ ମାଟି ଚକ ପାଇଁ। ଏଠି କେବଳ ଆମେ ମାଟି କାଠରେ ଚକଟା ତିଆରି କରିକି, ଲୁହା ଚକ ନାହିଁ କି ମେସିନ୍ ଚକ। ଅଲଗା ଅଲଗା ଏରିଆରେ ଯେଉଁମାନେ ହାଣ୍ଡି କାମ କରୁନାହାନ୍ତି କି ଘୋଡ଼ା କାମ କରୁନାହାନ୍ତି କି କୁଟି କାମ କିଛି କରୁନାହାନ୍ତି, ସେ ଏରିଆ ଗୁଡ଼ାକର ମେସିନ୍ ଚକ ପାଇଗଲେଣି। କିନ୍ତୁ ଆମର ଏଠି ଏ ଗୁରୁଦା ଏରିଆରେ ଯେଉଁ କୁମ୍ଭାର ସାହି ରହିଛି, ଏ କୁମ୍ଭାର ସାହିକି ସରକାର କିଛି ଅନୁଦାନ ନାହିଁ କି ମେସିନ୍ ଚକ ସୁଦ୍ଧା ବି ନାହିଁ।
ମାଉସୀଙ୍କ ଠାରୁ ବୁଝିବି। ମାଉସୀ, ଆପଣ ଯୋଉ ଏଇ ଘୋଡ଼ା ତିଆରି କରୁଛନ୍ତି, ଇଏ କେତେ ବର୍ଷ ଧରି ତିଆରି ହେଲାଣି? ଆପଣ ୟାକୁ କେତେ ବର୍ଷ ଧରି ତିଆରି କରୁଛନ୍ତି?
ଏଠି 20-30 ବର୍ଷ ଖଣ୍ଡେ ଧରିକି ହବ। ମୋ ଶାଶୁମାନେ ଥିଲେ, ସେମାନେ କରୁଥିଲେ, ସେମାନେ ମରିଗଲେ, ତାଙ୍କ କତିରେ ଆମେ ଶିଖିକି କରୁଛେ।
ଆପଣ ସବୁ କଣ କଣ କରନ୍ତି, ଏ କେମିତି କରୁଛନ୍ତି, ୟାକୁ ସବୁ କରିବା ପାଇଁ କେତେ ପରିଶ୍ରମ ଲାଗୁଛି ହଉଥିବ?
ପରିଶ୍ରମ ବହୁତ ଲାଗେ, ମାନେ ଏଇଠି ନିହାତି ଗୁଡ଼ ହାତ ଫାତ ଗୁଡ଼ା ଖିଲ ପଶିଯାଏ ତିଆରି କଲା ବେଳେ ଥଣ୍ଡାର। ଆଉ ଦିନ ସାରା ତ ଆମେ ଏଇ କାମଟା କଲେ, ଆଉ ଘର କାମ ସାରିକି ଏଇ କାମରୁ ନାଗିଲୁ।
ଘର କାମ ବାଦ ଏଇ ଏ ମାଟି ଘୋଡ଼ା ଯୋଉ କରୁଛନ୍ତି, ୟାକୁ ଆପଣଙ୍କ ଗାଁକୁ କାହିଁକି କହୁଛନ୍ତି କଳା ଘୋଡ଼ାର ଗାଁ?
କଳା ଘୋଡ଼ାର ଗାଁ, କୁମ୍ଭାର ଆମର କଳା ଜିନିଷଟା କୁମ୍ଭାରଟା, ଆଉ ସେଇ ନାଗି କଳା ଜିନିଷଟା ଏତେ ବେଶୀ ଚାଲେ। ଆଉ
ଦେଖନ୍ତୁ, ମୋ ସହିତ ଏଇ ଗୋର୍ଦା ଗାଁର କିଛି ମା ଭଉଣୀମାନେ ଥିଲେ ଏବଂ ମଉସା ମାଉସୀମାନେ ମଧ୍ୟ ଥିଲେ। ଯେତେବେଳେ ଆମେ ଆସିଥିଲୁ, ସେମାନେ ତାଙ୍କର ନିଜର ଯୋଉ କାହାଣୀ କଥା କହୁଥିଲେ, ଅର୍ଥାତ୍ ଏ ଗାଁର ଲୋକମାନେ କିଭଳି ଭାବରେ କଳା ଘୋଡ଼ା ତିଆରି କରନ୍ତି, କାହିଁକି କଳା ଘୋଡ଼ା ତିଆରି କରନ୍ତି ଏବଂ ଏ କଳା ଘୋଡ଼ାକୁ ସେମାନେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର ଅଧିକାଂଶ ଲୋକଙ୍କୁ ବିକ୍ରି କରି ଦି ପଇସା ପାଆନ୍ତେ, କିନ୍ତୁ ସରକାରୀ ଅନୁଦାନ ଯାହା ଦରକାର।
ଏ ଗାଁ ପ୍ରତି ସେ ସରକାରଙ୍କ ନଜର ନାହିଁ। ଏ ଗାଁର 25ରୁ 30 ଘର ଯଦିଓ ଏଇ ବେପାର କରୁଛନ୍ତି, କିନ୍ତୁ ସରକାରଙ୍କ ଯେଉଁଭଳି ଭାବରେ ପ୍ରୋତ୍ସାହନ ମିଳିବା କଥା, କୋଉଠି ନା କୋଉଠି ଟିକେ ପଛରେ ରହିଯାଉଛି, ଯେଉଁ କାରଣ ପାଇଁ ସେମାନେ ଅଧିକ ଆଶା କରୁଥିଲେ ମଧ୍ୟ ଏ କାମ ପାଇଁ ଯେତିକି ପ୍ରୋତ୍ସାହନ ମିଳିବା କଥା ତାହା ମିଳୁନାହିଁ। ଗୁର୍ଦାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।